ବିଜେପି ପକ୍ଷରୁ ପାଳିତହେଲା ପୂର୍ବତନ ବିଧାୟକ ସ୍ବର୍ଗତ ମଦନ ମୋହନ ଦତ୍ତଙ୍କ 64ତମ ଜୟନ୍ତୀ। ନିସ୍ୱାର୍ଥପର ଜନସେବା ପାଇଁ ସେ ସର୍ବଦା ବାଲେଶ୍ୱରବାସୀଙ୍କ ହୃଦୟରେ ରହିବେ ବୋଲି କହିଲେ କର୍ମୀ ଓ ସମର୍ଥକ। ଭାରତୀୟ ଜନତା ପାର୍ଟିର ପୂର୍ବତନ ଜିଲ୍ଲା ସଭାପତି ତଥା ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଦିବଂଗତ ବିଧାୟକ ମଦନ ମୋହନ ଦତ୍ତ ମଙ୍ଗୁଭାଇଙ୍କ 64ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ସଦର ବିଜେପି ଶାଖା ପକ୍ଷରୁ ଏହି ଜୟନ୍ତୀ ପାଳିତ କରାଯାଇଛି। ସ୍ୱର୍ଗତ ଦତ୍ତଙ୍କ ସୁପୁତ୍ର ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ଉପସଭାପତି ତଥା ସଦର ନିର୍ବାଚନ ମଣ୍ଡଳୀର ନେତା ମାନସ କୁମାର ଦତ୍ତଙ୍କ ନେତୃତ୍ୱରେ ପ୍ରାତଃ ସମୟରେ ବାଲେଶ୍ୱର ସହରର ମାଣିଖମ ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ନିକଟରେ ବୃକ୍ଷରୋପଣ କରାଯାଇଥିଲା। ପରେ ଦଳୀୟ ସଦର ଶାଖା କାର୍ଯ୍ୟାଳୟରେ ଶୁଭେଚ୍ଛୁ ଓ ସମର୍ଥକଙ୍କ ଗହଣରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା।
ଦେଖନ୍ତୁ, ବାପାଙ୍କର ଆଜି ଜନ୍ମ ଜୟନ୍ତୀ। ଆମେ ତ ସବୁବେଳେ ତାଙ୍କୁ ମନେ ପକାଉଛୁ। ବାଲେଶ୍ୱରର ବିକାଶରେ ହଉ, ଲୋକଙ୍କର ସେବା କଥା ହଉ, ତାଙ୍କର ଭୂମିକା ସବୁବେଳେ ଆମ ମନରେ ସ୍ମରଣ ହେଇକି ରହିବ। ମୁଁ କେବଳ ଗୋଟିଏ କଥା ତାଙ୍କର କର୍ମ ବିଷୟରେ ମୁଁ ସବୁବେଳେ ଆମ ଭିତରେ ଆଲୋଚନା ହୁଏ କି ବାପା ଯାହା ବି ଯେତେବେଳେ ବି ଯେଉଁ କଥାକୁ କରନ୍ତି, କର୍ମକୁ ହିଁ ସବୁବେଳେ ବଡ଼ ଭାବନ୍ତି। କର୍ମ ହିଁ ଭଗବାନ। ସେ କୁହନ୍ତି ଦୁନିଆରେ ସବୁ କିଛି ଆସିବ, ଦିନ ଅଛି, ରାତି ହବ, ଦୁଃଖ ଅଛି, ସୁଖ ହବ, କିନ୍ତୁ କର୍ମକୁ କେବେ ଛାଡ଼ ନାହିଁ। ନିଜର କର୍ମକୁ ସବୁବେଳେ ପାଥେୟ କରିକି ଚାଲ, କର୍ମ ହିଁ ଭଗବାନ। ତାଙ୍କର ଏ ଜନ୍ମ ଜୟନ୍ତୀ ଅବସରରେ ମୁଁ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତାଙ୍କର ନୀତି ଆଦର୍ଶ, ତାଙ୍କର ମାର୍ଗ ଆମ ସମସ୍ତଙ୍କ ପାଇଁ ସବୁବେଳେ ସ୍ମରଣୀୟ ହିଁ ରହିବ। ଆଜି ଆମେ ସକାଳୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ବି କରିଥିଲୁ, ସମାଜକୁ ବାର୍ତ୍ତା ବି ଦେଇଛୁ କି ଅଧିକରୁ ଅଧିକ ସଂଖ୍ୟାରେ ବୃକ୍ଷ ଲଗାନ୍ତୁ। ଆଉ ଏଠି ତାଙ୍କର ଜନ୍ମ ଜୟନ୍ତୀ ପାଳନ, ମୁଁ ତାଙ୍କର ଆତ୍ମାର ସଦ୍ଗତି, ଶାନ୍ତି ଏବଂ ତାଙ୍କର ମାର୍ଗଦର୍ଶନ, ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ, ପୁରା ବାଲେଶ୍ୱରବାସୀଙ୍କ ଉପରେ ରହୁ, ଏତିକି ହିଁ କାମନା କରୁଛି।
ସ୍ୱର୍ଗତ ଦତ୍ତଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ବିଜେପିର କାର୍ଯ୍ୟକର୍ତ୍ତା, କର୍ମୀ ଓ ସମର୍ଥକମାନେ ତାଙ୍କୁ ମନେ ପକାଇଥିଲେ। ମଙ୍ଗୁଭାଇଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଷ୍ଟ୍ର ହିତୈଷୀ, କର୍ମଠ ଓ ଗରିବଙ୍କ ପାଇଁ ଦରଦୀ ହେବାକୁ ସେମାନେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ମଙ୍ଗୁ ଭାଇଙ୍କର ଆଜି ମନେ ପଡୁଛି, କାହିଁକିନା ସେ ଥିଲେ ଜଣେ ନେତା ନୁହେଁ, ସେ ଥିଲେ ଜଣେ ଜନନେତା। ଦୁଃଖ ସୁଖ ଦରଦୀର ବନ୍ଧୁ ସେ ଥିଲେ। ସେ ତାଙ୍କୁ ଆଜି ତାଙ୍କର ଯେଉଁ ଜନ୍ମଦିନ ଆଜି ଆମେ ଯେଉଁ ମନେ ପକେଇଲୁ, କାରଣ ଦୁଃଖରେ ଆମେ ମ୍ରିୟମାଣ ହେଇଯାଉଛୁ। କାରଣ ଏ ଗୋଟେ ବର୍ଷ ହେଲା ମଙ୍ଗୁ ଭାଇ ଆମକୁ ଛାଡ଼ି ଚାଲିଛନ୍ତି। ସେ କେବଳ ତାଙ୍କ ନିଜ କଥା ସେ କେତେବେଳେ ବୁଝନ୍ତି ନାହିଁ, ସମାଜ କଥା ବୁଝନ୍ତି, ଲୋକଙ୍କ କଥା ବୁଝନ୍ତି, ଦୁଃଖ ସୁଖର ସାଥୀ ହୁଅନ୍ତି। ଏ ବାତ୍ୟା ହଉ, ବନ୍ୟା ହଉ, ସାଙ୍ଗେ ସାଙ୍ଗେ ଯାଇକି ପ୍ରତ୍ୟେକ ୱାର୍ଡରେ ବୁଲନ୍ତି ଏବଂ ନିଜେ ଟେପ୍ ଧରି ରାସ୍ତା ମାପନ୍ତି। ତାଙ୍କର ଲକ୍ଷ୍ୟ ଥିଲା ବାଲେଶ୍ୱର ଡେଭଲପ। ସେ ସବୁବେଳେ ଚିନ୍ତା କରୁଥିଲେ କିଭଳି ବାଲେଶ୍ୱର ଡେଭଲପ ହେବ। କୌଣସି ନେତା ବର୍ତ୍ତମାନ ନାହାନ୍ତି ଯେ ବର୍ଷାରେ ଆଣ୍ଠିଏ ଆଣ୍ଠିଏ ପାଣି, ଜଙ୍ଗେ ଜଙ୍ଗେ ପାଣିରେ, ପେଟେ ପେଟେ ପାଣିରେ ପଶି ବିଭିନ୍ନ ଆଡ଼େ ବୁଲନ୍ତି ଏବଂ ତାଙ୍କ ପାଖ ଲୋକଙ୍କ ପାଖରେ ପହଞ୍ଚନ୍ତି। ଏବଂ ଯେକୌଣସି ଲୋକ ଜଣେ ଆସନ୍ତି, ତାଙ୍କୁ ପଚାରନ୍ତି ସର୍ବପ୍ରଥମେ, ମୋର କାର୍ଯ୍ୟକର୍ତ୍ତା ତମେମାନେ ଚାଲ, ତୁମର କ'ଣ କାମ ଅଛି କହିଲା ମାତ୍ରେ ସଙ୍ଗେ ସଙ୍ଗେ ସେ SDO, collector ଆରମ୍ଭ କରିକି SP ପର୍ଯ୍ୟନ୍ତ ତାଙ୍କୁ ସେ ଲୋକଙ୍କୁ ସେ ସାହାଯ୍ୟ କରୁଥିଲେ। ଆଜି ସେଭଳି ନେତା ଆମେ ଦେଖିବାକୁ ପାଉନୁ। ସେ ହେଉଛନ୍ତି ଜଣେ ଦରଦୀ ବନ୍ଧୁ। ଆଜି ତାଙ୍କର ଆତ୍ମାର ସଦ୍ଗତି ହେଉ।
ଜଣେ ଲୋକପ୍ରିୟ ଓ ତୃଣମୂଳ ସ୍ତରର ନେତା ଭାବେ ସ୍ୱର୍ଗତ ଦତ୍ତ ବେଶ୍ ପରିଚିତ ଥିଲେ। ଦୀର୍ଘ 30 ବର୍ଷର ସାମାଜିକ ଓ ରାଜନୈତିକ ଜୀବନରେ ସେ ରାଜନୀତିକୁ ଜୀବନର ବ୍ରତ ଭାବରେ ଗ୍ରହଣ କରିଥିଲେ। ସକାଳଠାରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ଲୋକଙ୍କ ସୁଖରେ ଦୁଃଖରେ ଥାନାରେ, ଡାକ୍ତରଖାନାରେ ଛିଡ଼ା ହୋଇ ଜନସାଧାରଣଙ୍କ ସେବାରେ ନିଜର ଜୀବନକୁ ସମର୍ପିତ କରିଥିଲେ। ସାଧାରଣ ଲୋକଙ୍କର ଦୁଃଖ ସୁଖ ସାଥୀ, ଦଳିତ ଓ ଶୋଷିତଙ୍କର ସେ ସ୍ୱର ଥିଲେ ବୋଲି ବିଜେପି ନେତାମାନେ କହିଥିଲେ।
ସେ କେହି ରହି ନାହିଁ, ରହିବ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏଇଟା ଏକଦମ ସତ୍ୟ କଥା। ମୃତ୍ୟୁ ତ ଚିରନ୍ତନ ସତ୍ୟ। ତେବେ ଏ କ୍ଷେତ୍ରରେ ଆଜି ଦିନର ଯେଉଁ ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମସ୍ତଙ୍କ ପାଇଁ ତ ମୃତ୍ୟୁ ସମାନ, କିନ୍ତୁ କିଛି ଲୋକ ଥାଆନ୍ତି ଯେଉଁମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥାନ୍ତି, ଯେଉଁମାନେ ଅନ୍ୟମାନଙ୍କ ପାଇଁ ଗୋଟେ ଇନ୍ସପାୟାର ଭଳିଆ କାର୍ଯ୍ୟ କରିଥାନ୍ତି। ସେଇଭଳି ନେତୃତ୍ୱର ଅଭାବରେ ଅନେକ କ୍ଷତି ଘଟିଥାଏ ସାଧାରଣ ଲୋକଙ୍କ ପାଖରେ। ଆଉ ମଦନ ମୋହନ ଦତ୍ତ, ଆପଣମାନେ ଯାହାକୁ ଆମେ ମଙ୍ଗୁ ଭାଇ ବୋଲି କହୁଛୁ, ସେ ଗୋଟେ ସେଇଭଳି ଅନନ୍ୟ ବ୍ୟକ୍ତିତ୍ୱ, ପ୍ରତିଭାବାନ ନେତୃତ୍ୱ ଥିଲେ, ଯେଉଁଥିପାଇଁ କି ସେ କ'ଣ ତାଙ୍କର କାର୍ଯ୍ୟାବଳୀଟା ସବୁ ସାଧାରଣ ଲୋକ ଉପଲବ୍ଧି କରିପାରୁଥିଲେ ଯେ ଆମକୁ ସେଇ ଧରଣର ଲୋକଙ୍କ ପାଇଁ, ସବୁ ବର୍ଗର ଲୋକଙ୍କ ପାଇଁ ସେ ଜଣେ ନେତୃତ୍ୱ ସ୍ଥାନୀୟ ବ୍ୟକ୍ତି ଥିଲେ। ତାଙ୍କର ଅଭାବରେ, ତାଙ୍କର ବିୟୋଗରେ, ତାଙ୍କର ଅବର୍ତ୍ତମାନରେ ଆଜି ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ବିଷୟ ଏବଂ ଆମେ ଆଜି ବି ତାଙ୍କୁ ମନେ ପକାଉଛୁ। ଆମେ କହୁଛୁ, ସମସ୍ତଙ୍କୁ କହିଲା ଭଳି କହୁଛୁ ଯେ ସେ ଅମର ରହେ, କିନ୍ତୁ ଦେହ ତ ଚିରନ୍ତନ ନୁହେଁ, ଆତ୍ମାର ମୃତ୍ୟୁ ନାହିଁ, ସେଇ ଦୃଷ୍ଟିରୁ ଅମର ରହେ କୁହାଯାଉଛି। ତେବେ ଆମେ ଯଦି ତାଙ୍କ ଆଦର୍ଶରେ କିଛି ଅନୁପ୍ରାଣିତ ହୋଇପାରିବା, ତାଙ୍କ ପାଖରୁ ତାଙ୍କର ଯେଉଁ ଭଲ କଥାଟା ଥିଲା, ଯେକୌଣସି ସମୟରେ ଯେଉଁ ବର୍ଗର ଲୋକ ହଉ, ଯେଉଁ ପରିସ୍ଥିତିରେ ହଉ, ସେ ଡାକୁଥିଲେ ଲୋକ ପହଞ୍ଚି ପାରୁଥିଲେ ଏବଂ ତାଙ୍କର ସାଙ୍ଗରେ ସାଥ ଦେଇପାରୁଥିଲେ। ସେତିକି କଥା ଯଦି ଆମେ ରଖିପାରିବା, ମୁଁ ଭାବୁଛି ବୋଧେ ତାଙ୍କର ଆତ୍ମାର ଖାଲି ତାଙ୍କ ପାଇଁ ଗୋଟେ ବଡ଼ ଶ୍ରଦ୍ଧାଞ୍ଜଳି ସେଇଟା ହେବ।
ଉକ୍ତ କାର୍ଯ୍ୟକ୍ରମରେ ରବିନାରାୟଣ ମହାପାତ୍ର, ଗଙ୍ଗାଧର ରାଉତ, ସୀତାକାନ୍ତ ସ୍ୱାଇଁ, ଗୌରାଙ୍ଗ ଦାସ, ସତ୍ୟଜିତ ମିଶ୍ର, ସୁଜିତ ଦେବ, ଉପେନ୍ଦ୍ର ଶତପଥୀ, ବୈଲୋଚନ ଦାସ, ବିଜୟ ପାଣିଗ୍ରାହୀ, ଲୋକନାଥ ଭୂୟାଁ, ମନ୍ମଥ ପାତ୍ର, ଶଶିଶେଖର ମହାନ୍ତି, ମାଧବାନନ୍ଦ ସାହୁ, ବିବେକ ମହାନ୍ତି, ଅନନ୍ତ ନାୟକ, ଲକ୍ଷ୍ମୀଧର ବେହେରା, ରାଜେନ୍ଦ୍ର ଚାଟାର୍ଜୀ, ସର୍ବେଶ୍ୱର ପାତ୍ର, ବିକାଶ ପାଢ଼ୀ, ଧୀରଜ ମହାନ୍ତି, ମନ୍ମଥ ଦାସ, ଅରୂପ ଜେନା, ବିନୟ ମହାରଣା, ବିବେକାନନ୍ଦ ରାଉତ, ଦିଲୀପ ମାଝୀ, ମୁନା ମହନ୍ତ, ପବନ କମିଳା, ତପନ ବେହେରା, ପିଣ୍ଟୁ ପଦାର, ରାଜେଶ ମହାପାତ୍ର, ଅଶୋକ ଦାସ, ସସ୍ମିତା ଦାସ, ଶ୍ରିୟା ଦାସ, ସସ୍ମିତା ଚାନ୍ଦ, ସସ୍ମିତା ଶୁକ୍ଳା, ସଂଯୁକ୍ତା ମହାପାତ୍ର, ମହୁଆ ପ୍ରଧାନ, ସ୍ୱର୍ଣ୍ଣପ୍ରିୟା ନାଥ, ତରୁଲତା ବେହେରା, ଦୁର୍ଗା ବେହେରା, ଶେଖ ସାବିତ, ଶେଖ ହଲିମ, ଅଜୟ ଜେନା, ପ୍ରତାପ ପ୍ରଧାନ, ବବଲୁ ମିଶ୍ର, ଦିଲୀପ ଦାସ, ଅନିଲ ଦାସ, ଜିତେନ୍ଦ୍ର ଷଢ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ।